ଗଦାଧର ହୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର।
ପିପିଲି ମାଟିର ସୂତା ଚାନ୍ଦୁଆ, ତାରା ପରି ଝିଲମିଲ ଲାଗେ ରେ ନୂଆ।
1200 ବଢ଼େଇର କଳା ସନ୍ତକ, ସାରା ବିଶ୍ୱରେ ମହାନ ନାମ କୋଣାର୍କ।
ଚହଳ ପଡ଼ିଛି ଆଜି ଓଡ଼ିଶା ସାରା।
Hello friends, welcome back my channel SR Vlog. Friends, ଆଜି ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି କୁମ୍ଭମେଳାରେ। ରାଜଧାନୀ ଅପେରା ଏବଂ ରଙ୍ଗମହଲ ଦୁଇଟି ପାର୍ଟି ପାଖାପାଖି ଏଠି ପଡ଼ିଛି। ଆମେ ଆଜି ରାଜଧାନୀରେ ଟିକେଟ୍ କରିଛୁ। ତେଣୁ ଆସନ୍ତୁ ଦେଖିବା ଏଇଠି ପାଖରେ କ'ଣ କେତେ ଭିଡ଼ ରହୁଛି, କେମିତି ରହୁଛି ଯାତ୍ରାଟି। ଏବଂ ଦେଖନ୍ତୁ, ବର୍ତ୍ତମାନ ବହୁତ ଭିଡ଼ ଲାଗିଛି, ଲାଇନ୍ ଲାଗିକି ଲୋକମାନେ ସବୁ ଠିଆ ହେଇଛନ୍ତି। ଏବଂ ଏଇଟା ଦେଖନ୍ତୁ ରଙ୍ଗମହଲର ଗେଟ୍। ରଙ୍ଗମହଲର ମଧ୍ୟ ଗେଟ୍ଟି ଭଲ ସୁନ୍ଦର ଲାଗୁଛି। ଏବଂ ଚାଲନ୍ତୁ ଆମେ ବର୍ତ୍ତମାନ ରାଜଧାନୀକୁ ଯିବା। ରାଜଧାନୀ ଅପେରାକୁ ଯାଇକି ଆମେ ଭିତରକୁ ଯାଇ ଦେଖିବା କେମିତି ଯାତ୍ରାଟି ହେଉଛି। ଏବଂ ଯାତ୍ରା ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ଦୟା ଜିନାଙ୍କର ଭରପୁର କମେଡ଼ି ମଧ୍ୟ ଏଇ ଭିଡ଼ିଓରେ ଭରି ରହିଛି, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ପିପିଲି ମାଟିର ସୂତା ଚାନ୍ଦୁଆ, ତାରା ପରି ଝିଲମିଲ ଲାଗେ ନୂଆ। ପିପିଲି ମାଟିର ସୂତା ଚାନ୍ଦୁଆ, ତାରା ପରି ଝିଲମିଲ ଲାଗେ ରେ ନୂଆ।
1200 ବଢ଼େଇର କଳା ସନ୍ତକ, ସାରା ବିଶ୍ୱରେ ମହାନ ନାମ କୋଣାର୍କ। 1200 ବଢ଼େଇର କଳା ସନ୍ତକ, ସାରା ବିଶ୍ୱରେ ମହାନ ନାମ କୋଣାର୍କ।
ଚହଳ ପଡ଼ିଛି ଆଜି ଓଡ଼ିଶା ସାରା। ଭଞ୍ଜ ସାହିତ୍ୟରେ ସାର ହୋ ଗଞ୍ଜାମ ଆମର। ରେଶମୀ ରେଶମ ସହର ଆମ କେତେ ଜନଜାତି ଏଇଠି, ଭାଷା କି ମଧୁର। ରାୟଗଡ଼ା ଦାରିଙ୍ଗବାଡ଼ି ଆହା କି ସୁନ୍ଦର।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବ ତୁ ହାୟ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ।
उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला। माँ, ओ मेरी माँ, मैं तेरा लाडला।
ବାପା, ଏଇଟା ତ ଖୋଲିଦିଅ ନା। ତମେ ଯଦି ବାନ୍ଧିକି ଟଣାଓଟରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି ନହେଲେ ସବୁ ଯାକ ଝଡ଼ି ଯାଆନ୍ତା। ବାପା, ଏଇଟା କଣ ତ?
ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ଏ ଭଗବାନ, ଆକାଶରେ କି ବର୍ଷା ଘଡଘଡି!
ମୋ ଜୀବନ ଅନ୍ଧାରୁଆ ଦେଖାଗଲାଣି ବେ।
କାହିଁକି ଏମିତି ହଉଛି ବାପା? ବାପା ଦେଖ, ବାପା ଦେଖ, ଆକାଶ ଗୋଟେ ଖମ୍ବ ଖସୁଛି ଦେଖ। ସେ ଖମ୍ବଟା ଆମରି ଘର ଆଡକୁ ଆସୁଛି ବାପା। ବାପା ଦେଖ, ଦେଖ, ସେ ଖମ୍ବଟା ଆମରି ଘରୁ ଓହ୍ଲେଇଲା ଦେଖ ବାପା। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ଓହ୍ଲେଇଲାଣି। ସେ ଲୋକଟା ପୁଣି ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା। ବାପା, ସେ ଲୋକଟା ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ପୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! Jamapur! ହେ ଭଗବାନ, କଣ ଏବେ ହବ ଲୋ ମା? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛି। ତା ନହେଲେ ଯମରାଜ ଡାଇରେକ୍ଟ ଚିତ୍ରଗୁପ୍ତ ସାରକୁ ମୋ ଘରକୁ କାହିଁ ପଠେଇଥାନ୍ତା? କହ କହ, କୋଉଠି କଣ କରୁଛୁ ମା କହିଦେ ବା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥାଟା କହିଦେ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ନେଇଯାଅ।
ଏ ଜୋରେ କଣ କରେଣ୍ଟ ମାରୁଛନ୍ତି?
ଆରେ ଏଇଟା ନେଇଯାଉଛି, ତେଲ କଡ଼େଇରେ ପକେଇ ଭାଜିକି ଶୁଖୁଆ କରିକି ଯମପୁରେ ବିଲେଇ ଦବ।
ମୂର୍ଖ, ପ୍ରାଚୀନ ବର୍ବର ପାଷାଣ୍ଡ! ଯମପୁରରେ ବିଲେଇ କୋଉଠୁ ଆସେ?
ଆଉ
ସେଠି ଖାଲି ମଇଁଷି, 52 ଲିଟିରିଆ, 60 ଲିଟ୍ରିଆ, ଖାଲି କ୍ଷୀରମୟ।
କ୍ଷୀରମୟ? ତାହେଲେ ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ଗଲାବେଳେ ମର୍ତ୍ତ୍ୟପୁରୁ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଥିଲି, ଆପଣ ନେଇଯିବେ, ଛାଡ଼ିଦେବେ ସେ କ୍ଷୀରକୁ ପିଇବେ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇଲେ ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପି, ମୋ ନାଁ ଗୋଲାପି।
ମୋ ଝିଅକୁ ତ କାହିଁ କରେଣ୍ଟ ମାରିଲେନି?
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆରେ ଇଏ କଣ?
କୋଉଠି?
ଆରେ ଇଏ କଣ ଦେଖୁଛେ?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ଆପଣ କଣ ଦେଖାଗଲାନି?
ଇଏ କଣ?
କୋଉଠି?
କଣ ଦେଖୁଛନ୍ତି ଆଜ୍ଞା?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଏ ପଞ୍ଜିକା ଦେଖେ।
ମୂର୍ଖ, ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?
ମୁଁ ମରିଯିବାକୁ ଯାଏ ଚିତ୍ରଗୁପ୍ତ ସାରେ।
ସାରେ, ସାରେ।
ସାରେ, ସାରେ। ଆମେ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କହୁ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅଭିଯାୟୀ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାକୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ହେରା ଡେଟିଂରେ ଯାଇଥିଲୁ, ହେରା ଧରା ପଡ଼ିଗଲୁ, ଲୋକ ଲଜ୍ଜା ସହି ନ ପାରିକି ହେରା ଆତ୍ମହତ୍ୟା କରିଦେଲୁ। ଆରେ ଗୋଟେ ଗାମୁଛାରେ ଯୋଡ଼ିକି ରହିଲୁ। ଆରେ ଆମ ଘଇତାଟା ମୋଟା ଟୋକାଟା ଥିଲା, ସେ ତାର ଯୋଡ଼ିଦେଲା ବେକରେ, ସେ ଟାଣି ହେଇଗଲା, ମୁଁ ଟେକି ହେଲି ଆଉ ମରିଗଲୁ। ଆଉ ଡେଟିଂରେ ଯାଇଥିଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେ? କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଗୋଟେ ଚଣ୍ଡାଳ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ, ହଁ।
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଲେ, ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତମେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆରେ ଆତ୍ମାମାନେ କଣ କହୁଛନ୍ତି ଆମେ ତ ବୁଝିପାରୁନାହାନ୍ତି, ଦଣ୍ଡ କେମିତି ଦେବା?
କଣ ଡାଇରେକ୍ଟ ଯମରାଜ ମୋରି ଘରକୁ ପଠେଇଦେଲେ?
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମତେ ନିର୍ଦ୍ଦେଶ ଥିଲା।
Oh my God!
ମତେ ଯମରାଜଙ୍କ ଶପଥ କରନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେ ଯୋଉଟା ସୋଠ ଭଳିଆ ଆଇଟମଟା କଣ ଗଳେଇ ପକେଇଲେ, ସେଇଟା କଣ?
ତାହା ଆମର ଜାନ ବତ୍ସ, ତାହା ଆମର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛ?
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହେଲା ହଂସ, ନାରଦଙ୍କର ଢିଙ୍କି।
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟଲୋକର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ତମର ପର୍ସନାଲ ବାଇକ୍ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ସେମିତି କିଛି ନାହିଁ। ମୋ ବସ ଯିବା ଆସିବା କରେ, ମୋ ବସରେ ଟଙ୍କା 10 ପକେଇଲେ ମୋ ଚାଲିଲା।
ବାସ୍, ଯେମିତି ତମ ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି, ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବଟା ନେଇ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ, କାରଣ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ପାଇନି।
ନା।
କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୋମର ପକେଇଛି, ୟୁରିଆ ପକେଇଲା ବେଳକୁ ନାହିଁ। ବିପିଏଲ କାର୍ଡରୁ ନାଁ କଟିଯାଇଛି, ଚିନି ନାହିଁ କି କିରୋସିନ ନାହିଁ।
ଗହମ, ଗହମ।
ଗହମ ନାହିଁ କି ମାଣ୍ଡିଆ ନାହିଁ, ପାଇଖାନା ଖଣ୍ଡେ ନାହିଁ, ଢାଳ ଧରିକି ବାଟେଇ ପଦାକୁ ଯାଉଛୁ ଝାଡ଼ା।
ଏଇ ଭଗବାନ, ପଦା ଖୋଲିତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିପାରେ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଥିବ। ଆଚ୍ଛା ବସ, ତମେ ଟିକେ ଚାଲ, ତମ ଗାଁ ବୁଲେଇ ଦେଖିବି, ତମ ଭଳିଆ ମୁକୁତି ଆଉ କିଏ ସବୁ ଅଛନ୍ତି।
ଆଉ କଣ କହିଲ, କଣ କହିଲ? ଆମ ଗାଁ ବୁଲିବାକୁ ଯିବ?